ଜୟ ଶ୍ରୀକୃଷ୍ଣ। ଆମେ କୁଆଡ଼େ ଯାଉଛେ? ଘରକୁ। ହଁ, ଆସ। ସ୍ୱର୍ଣ୍ଣପ୍ରାଶନ କରି ଘରକୁ ଯିବା। ଗେଲୁ ଚଷମା ଲଗେଇଛି, ପୁରା ହିରୋଇନ, କ୍ୟୁଟ୍। ଦେଖ, ବାପା କେମିତି ଗାଡ଼ି ଚଲାଉଛନ୍ତି। ବସ, ଷ୍ଟାର୍ଟ କରୁନ। ଚାଲ, ସେ ଆଗ ବସି ପଡ଼ିଲାଣି। ଯେବେଠୁ ସେ ଠିଆ ହେବା ଶିଖିଲାଣି ଆଉ ବାଇକ୍ରେ ଗଲାଣି, ସେବେଠୁ ସେ ତା ବାପାଙ୍କ ବେକରେ ଝୁଲିକି ହିଁ ଯିବ। 50 କିଲୋମିଟର ବି ସେମିତି ଠିଆ ହେଇ ହେଇ ଯାଉଛି। ନିଦ ଲାଗିଲେ ଯାଇକି ବସିବ, ନହେଲେ ନାହିଁ ଏମିତି ହିଁ ଠିଆ ହେଇକି ସେ ଯିବ। ସେଇଟା ତାର ଖୁସି। ଆମେ ପହଞ୍ଚିଗଲୁ ଶ୍ରୀ ଶ୍ରୀ ୟୁନିଭର୍ସିଟି। ମାମା ଚାଲେ ଦେଖିବା ଅନିଲ। ୱାଓ, ଚାଲ। 10 ଥର ଚଷମା ପିନ୍ଧୁଛି, ବାହାର କରୁଛି, ଚଲେଇଛି ଗୋଟେ। ଆଉ ବାପା ଆଗରେ ପଳେଇଲେଣି, ଦୌଡ଼ିକି ଚା। ଦୌଡ଼ି ଯିବେ। ଆ। ବାପା ମନ ଦୁଃଖ କଲେ, କରିଦେ ଗଲ। ସେ ଜାଣିକି ହଉଛି ନା। ବାପା ମନ ଦୁଃଖ କଲେ। ସିଗାଡ଼ି ଫିଗାଡ଼ି ସବୁ ବୋଳିଦେ। ହଉ ଆସ। ମୁଁ ବି ଯିବି। ଫେର କୋଉଠି ଶିଖିଲା? ହଉ, ଏ ତାକୁ ଛାଡ଼, ତମେ ଯାଅ, ଡ୍ୟୁଟି ଯିବ। ଛାଡ଼ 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 ଛାଡ଼। ଏଇଠି, ଏଇପଟେ ନା, ଏଇପଟେ ଚଢ଼ିଗନା, ଏଇପଟେ ଚଢ଼, ଏଇଠି ଚଢ଼ିଗନା, ଚଢ଼ିଗନା, ଏଇପଟେ ଯାଉଛି। ଡାକି ଡାକେ। କାହାନ୍ତି କିଲୋ ଝିଅ? ପଳେଇଲେ ନା କଣ? ହେଇଠି ଯାଉଛନ୍ତି ଦେଖ, ହେଇଠି ଡାକେ ଟିକେ ଚିଲେଇକି। ବାପାକୁ ବାଏ କରେ। କେତେ ଯାଏ ବୁଲି ବୁଲି ଅନଉଛନ୍ତି। ହଉ ଯାଆନ୍ତୁ। ବାପା ଏଇନେ ପଳେଇବେ ଡ୍ୟୁଟି। ଗଲେନି ଡ୍ୟୁଟି। ହଉ, ବସି ପଡ଼ ମାମା। କୋଉଠି ପାଇଲେଣି? ଏଇଠି ପାଇଲେଣି। ହଉ ବସ। ଆଜି ତୋର ମୋର ଏକୁଟିଆ, ବାପା ପଳେଇଲେ। କେତେବେଳେ 2ଟା ହବ, ତାପରେ ତୋର ସ୍ୱର୍ଣ୍ଣପ୍ରାଶନ ହବ, ଆମେ ଘରକୁ ଯିବା ଏକା ଏକା। ବାପା ଡ୍ୟୁଟି ପଳେଇଲେ। ହଁ ପରା। ହଉ କ'ଣ ମ, ହଉ କ'ଣ? କ'ଣ ଗୋଟେ କହିଲାଣି ସେ, ଦେବି ଯେ ନା ଯେବି ଯେ। ଆ ବାବା କରିଦେବୁ ଟିକେ। ଟିକେଟ୍ ହେଇଗଲା। ତାପରେ ସ୍ୱର୍ଣ୍ଣପ୍ରାଶନ ହବ, ତାପରେ ଘରକୁ ଯିବା ହବ। ଚିରିଯିବ, ଦିଅ ଦିଅ। ନାଇଁ, ତମେ ନୁହଁ, ଦିଅ। 10 କେଜି, ହଁ, 10 କେଜି 300 ନା କେତେ?
ନାଇଁ, ଏଟ୍ ଟାଇମ୍ ଆସ।
ଟେଷ୍ଟି। ଇଏ ପୁରା ତାର ଏଇଟା ଫେରିବ।
ଠିକ ଅଛି, ମୁଁ ପଚାରି ଦଉଛି। ମିଠା, ହଁ।
ଗେଲୁ, ପ୍ରଣାମ କର ଜଲ୍ଦି।
ଚାଲ।
ସାରିକି ଯିବା, ଖାଇଲେ ଯିବା।
କରିବ ବୋଲି ମୋ ହାତ ଛାଡ଼ିକି ଜଲ୍ଦି ନମ କରିକି ଆ। ଗେଲୁ, ନମ କର। ହେଇ, ନମ କଲୁ? ଆରେ ଆସେ, ନମ କରିକେ, ଜଲ୍ଦି ନମ କରିକେ। କିଏ କିଏ ବସ୍ରେ ଆସିଲା? ଏଁ, ଗେଲୁ ଆସିଲା ବସ୍ରେ? ଓହୋ, ଆଉ ଦୁଷ୍ଟ ହବନି। ଏଁ, କେତେ ଅସନା ହେଇଗଲା ସେଇଠି ସେ। ଓହୋ, ଆହୁରି ଜେଜେସ୍କ ଅପେକ୍ଷା। ପାଣି ଜଲ୍ଦି ପିଅ। କେତେଟା ବସ୍ ଚେଞ୍ଜ ହେଇଗଲାଣି ମଣିଷ ଆଜି।
ମୁଁ ପାଇଥିବ।
ଆଉ ସମ୍ଭାଳି ପାରିବ? ସେ ଆଗ ବସି ପଡ଼ିବ ସାଇକେଲଟି, ବାପାଙ୍କ ବୁଲେଟ। ଖୁସି ଦେଖାଯାଉଛି। ସେ କଣ ମୁଣ୍ଡେ ଲଗେଇବ?
ହଉ, ଥାଉ ଥାଉ ଥାଉ।
ମହାରାଣୀ ଆଉଛନ୍ତି ବୁଲେଟରେ, ଦେଖା ହଉଛି ସେ।
ଲୁଚି କେମିତି?
ହାଏ ହାଏ କଲୁ। ହାଏ।
ନା, ହାଏ।
ଆରେ, ମୋର କଣ ସବୁବେଳେ ବର୍ଥଡେ ନା କଣ? ସେତେବେଳେ ଦେଖୁଛି କହିଲେ ହାପି ବର୍ଥଡେ। କି ମନ ଆନନ୍ଦ ତାର, ଖୁସିରେ ବଇଛି। ଯେତେ ମଣିଷ ଚାଲିଗଲା, ମାମୁଁ ଘର କଥା ମନେ ପଡ଼ିବ। ଚାଲି ଚାଲି ଯାଅ। ଗେଲୁ ବୋଉ, ଗେଲୁ ବୋଉ କାହାନ୍ତି? ଘଏ। ସେ ଠିକ ଜାଣିଛି, ଘଏ। ଆଉ ଟିକେ ଡାକିଦେଲୁ। ହାତ ଯୋଡ଼, ପ୍ରଣାମ କର।
ନମସ୍କାର, ନମସ୍କାର, ନମସ୍କାର।
ସାଙ୍ଗେ ସାଙ୍ଗେ ଧରି ପକଉଛି, କାଳେ ପଡ଼ିଯିବ।
ତତେ କୁହାଯାଏ ସାଙ୍ଗେ ସାଙ୍ଗେ ବାବାଙ୍କୁ ନମସ୍କାର ହଉ।
ଏଟା କୋଉ ଦାନ୍ତ କଡ଼ି ବାବା? ବାବା, ଏଇ ଯୋଉ ପେଡି ପେଡ଼ିକା ଦିଟା ଆଣି ଦେଇଥାନ୍ତେ, ହେଇଟା ଅଳତା ଲଗେଇବା। ହେଇଟା କେନେ ଆଣିଆ? ହେଇ ଯୋଉ ପେଡି ପେଡ଼ିକା।
ଏଇ ପିଢ଼ି ଗଛର।
ଫୁଲ ଦିଟା କଞ୍ଚା କଞ୍ଚା। ହଁ, ଅଛି ଏଇଠି। ହବନି?
ନା, ବହୁତ ଅଛି।
ପେଡି ପେଡ଼ିକା ଦିଟା କଞ୍ଚା କୋଉଠି ବାବା ଆଣିଦେବେ ନହେଲେ। ହେଇଠି ଦିଟା ଥିଲା ଯେ। ହଁ, ଶୁଖିଲା ଗୁରା କଣ ଭଲ ଲାଗିବ କି?
ନାଇଁ, ଲଗେଇ ଲଗେଇ ଲଗେଇଲେ ଭଲ।
ନମ କର।
ଲଗେଇଲୁନୁ।
ଦେ।
ହଁ, ସୂର୍ଯ୍ୟ ନମସ୍କାର ହେଇଗଲା। ହଉ।
ଆଉ ମା ବ୍ରାହ୍ମଣୀ ଦେବୀଙ୍କୁ ନମ କିଏ କରିବ?
ମା ବ୍ରାହ୍ମଣୀ।
ଜୟ ଶ୍ରୀରାମ। ଚାଲ ଚାଲ। ସେ ଦିଦିକି ପାଇଗଲା। ହାମା ଠିଆ ହେଇଛି, ତତେ welcome କରିବାକୁ ଠିଆ ହେଇଛି। ଗେଲୁ ସାଙ୍ଗରେ ଖେଳିବ କହୁଛି ନା, ବୋଉକୁ ଦେଖେ ଭାଇଗା। ହଉଛି ହଉଛି ସେ ଆସୁନି ଝୋଟି ଜମାରୁ। ଯାହା ଯେମିତି ଗୋଟେ କରିଦେବା କଥା। ଅଷ୍ଟପହରି ପାଇଁ କଳସ ବସିବ। ଧାନଟା ନେଇ ଆସେ।
ନାମ କରିବେ, ନାମ କରି କରି ଯିବେନି, ଆସିବେନି। ପୋଖରୀ ପାଖରେ କରିବେ ଆଉ।
ଏତିକି ହବଟି ଆଜ୍ଞା? ହଁ, ମୁଁ ବସେଇ ଦେଇକି ଯାଉଛି। ମା ଦେଖିଲେ ଏମିତି ତ? ହଁ, ଏମିତି ହବ। ଏଇ ନଡ଼ିଆଟା କୁଆଡ଼େ ମୁହଁ ହବ? ହଁ, ଏମିତି ବସିବ, ଏମିତି।